ଆମେ ଜାଣିନେ।
କିଛି ପ୍ରାକ୍ଟିକାଲ ହୁଏନି?
ନାଇଁ, କିଛି ପ୍ରାକ୍ଟିକାଲ ଏଠି ସୁବିଧା ନାହିଁ ବା।
ତାହେଲେ କ'ଣ ପାଇଁ ତୁମ ପାଖରୁ ପଇସା ନେଉଛନ୍ତି?
ପଇସା ନେଉଛନ୍ତି, କହୁଛନ୍ତି ପରା ଆମର ସେଇଟା ଏକ୍ସଟ୍ରା ଫି। ଆଉ ଫର୍ମ ଫିଲ୍ଅପ୍ ପାଇଁ 1500 ପକେଇଛନ୍ତି, ଯେଉଁଠି ଆର୍ଏଚ୍ଏସ୍ର ଅଛି 925। ସେଇଟା ଆମେ କମ୍ପ୍ଲେନ୍ କଲା ବେଳକୁ ପ୍ରିନ୍ସିପାଲ୍ ସାର୍ ଡାଇରେକ୍ଟ କଥା ହେଲେ।
ପ୍ରାକ୍ଟିକାଲ।
ବୈକୁଣ୍ଠନାଥ ଉଚ୍ଚ ମହାବିଦ୍ୟାଳୟରେ ମନମୁଖୀ କାର୍ଯ୍ୟ। ପରୀକ୍ଷା ଆବେଦନ ମୂଲ୍ୟ 800 ଥିବାବେଳେ ପିଲାଙ୍କଠୁ ନେଉଛନ୍ତି 1500। କ୍ଲାସରୁମ୍ରେ ଗଡ଼ୁଛି ମଦ ବୋତଲ। ଦିନ 4ଟା ପୂର୍ବରୁ ଅଫିସ ଗୃହରେ ଝୁଲୁଛି ତାଲା। ଫର୍ମ ଫିଲ୍ଅପ୍ ପାଇଁ ଆସିଥିବା ଛାତ୍ରଛାତ୍ରୀ ହେଉଛନ୍ତି ହନ୍ତସନ୍ତ। କଲେଜରେ ନାହିଁ ପ୍ରାକ୍ଟିକାଲ ରୁମ୍, ହେଲେ ପ୍ରାକ୍ଟିକାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କିଛି ଜାଣିନାହାନ୍ତି ବୋଲି କହିଲେ କଲେଜ ଅଧ୍ୟକ୍ଷ। ଶିକ୍ଷା ବ୍ୟବସ୍ଥାକୁ ରାଜ୍ୟ ସରକାର ସଦାବେଳେ ଉନ୍ନତି କରିବାକୁ ଚାହୁଁଥିବା ବେଳେ ଗ୍ରାମାଞ୍ଚଳରେ ଗରିବ ଛାତ୍ରଛାତ୍ରୀଙ୍କୁ ଲୁଟିବାରେ ଲାଗିଛି ଭୋଗରାଇରେ ଥିବା ବୈକୁଣ୍ଠ ଉଚ୍ଚ ମହାବିଦ୍ୟାଳୟ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଅଧୀନରେ ଥିବା ଭୋଗରାଇର ବୈକୁଣ୍ଠନାଥ ଉଚ୍ଚ ମହାବିଦ୍ୟାଳୟ ଏବେ ଲୁଟିବାରେ ମାହିର। କଲେଜ ନାଁରେ ପିଲାଙ୍କଠୁ ପୁଳା ପୁଳା ଟଙ୍କା ନେଉଛି କଲେଜ, ହେଲେ ନା ଅଛି କ୍ଲାସରୁମ୍, ନା ଅଛି ପ୍ରାକ୍ଟିକାଲ ରୁମ୍। ହେଲେ ଛାତ୍ରଛାତ୍ରୀଙ୍କଠୁ ମୋଟା ଅଙ୍କରେ ଟଙ୍କା ନେଉଥିବାର ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ। କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଟିକେ ଶୁଣି ନିଅନ୍ତୁ।
ଠିକ୍ ଟାଇମ୍ରେ ହୁଏନି ଆଉ କ୍ଲାସ୍ ଟୋଟାଲ୍ ହୁଏନି। ଟାଇମ୍ ତ ନୁହେଁ, ଟୋଟାଲ୍ ହୁଏନି। ତାପରେ କଥା ହେଉଛି କି ଏଫ୍ଏମ୍ ୟୁନିଭର୍ସିଟିରୁ ଆମର ନୋଟିସ୍ ଆସିଛି ଯେ 750 ଟଙ୍କା ଆମର ଫର୍ମ ଫିଲ୍ଅପ୍ ପଇସା। ତ ସାର୍ମାନେ ପକାଉଛନ୍ତି 1500 ଟଙ୍କା। 1500 ଟଙ୍କା କ'ଣ ପାଇଁ ପଚାରିଲାକୁ ପ୍ରିନ୍ସିପାଲ୍ ସାର୍ କହିଲେ ସେକ୍ରେଟାରୀ ସାର୍ଙ୍କୁ ପଚାରିବା ପାଇଁ। ସେକ୍ରେଟାରୀ ସାର୍ କହୁଛନ୍ତି ଯେ ମନ ତୁମ ଇଚ୍ଛା ହେଲେ ପଢ଼, ନହେଲେ ଆଉ କେଉଁ କଲେଜରେ ଯାଇକି ପଢ଼, ଆଡ଼ମିସନ୍ ହୁଅ।
ପାଖରୁ ଫିଫ୍ଥ ସେମିଷ୍ଟାର ଫିଟା ବଢ଼େଇ ଦେଇଛନ୍ତି 1500 ଲେଖା। ଆମର ଫକୀରମୋହନ ଇଏରୁ ଯେଟା ୟୁନିଭର୍ସିଟିରୁ ମେସେଜ୍ ଆସିଛି 750 ଲେଖା। ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି ସେମାନଙ୍କର 100 ଟଙ୍କା ଏକ୍ସଟ୍ରା, ଟୋଟାଲ୍ ହେଉଛି 850। ଆମର କିନ୍ତୁ ଏକ୍ସଟ୍ରା ପକାଇ ଦିଆହେଇଛି 1500 ଟଙ୍କା। ଆମେ କମେଇବା ପାଇଁ କହିଲା ବେଳକୁ ସେମାନେ କହୁଛନ୍ତି ହେଇପାରିବନି।
କ'ଣ କ'ଣ 1500 ଟଙ୍କା କ'ଣ ମେନସନ୍ କରିଥିବେ?
ହଁ, ରସିଦରେ ମେନସନ୍ କରୁଛନ୍ତି କି 1200 ଟଙ୍କା ତୁମର ଫର୍ମ ଫିଲ୍ଅପ୍ ଫି ଆଉ 300 ଟଙ୍କା ଟ୍ୟୁସନ୍ ଫି।
ଟ୍ୟୁସନ୍ ଫି କେମିତି ଦେବ?
ସେଇଟା ଆମେ ଜାଣିନୁ ବା। ପଚାରିବା ପରେ ସେମାନେ କହିଲେ କି ଯେ ତୁମେ 1500 ଟଙ୍କା ଦେବା ପାଇଁ ବାଧ୍ୟ।
କିଏ କହିଲେ?
କିଏ ବାଧ୍ୟ?
Secretary sir.
ନା କ'ଣ?
ନା କ'ଣ?
ବାସୁମାନ।
ପ୍ରିନ୍ସିପାଲକୁ ବାଦ ପଚାରିଲେ, କ'ଣ କହିଲେ?
ପ୍ରିନ୍ସିପାଲ ସାର୍ଙ୍କୁ କହିଲେ, ପ୍ରିନ୍ସିପାଲ ସାର୍ ବି ସେମ୍ କ୍ୱେଶ୍ଚନ୍ ଆନ୍ସର୍ ଦେଲେ। କହିଲେ କି ତୁମେ ସେଇ 1200 ଟଙ୍କା ଫର୍ମ ଫିଲ୍ଅପ୍ ଫି ଦେବ ଆଉ 300 ଟଙ୍କା ଟ୍ୟୁସନ୍ ଫି ଦେବ।
କିଏ ପ୍ରିନ୍ସିପାଲ ନାଁ କ'ଣ?
ହରିପଦ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ପିଲାଙ୍କୁ 885 ଟଙ୍କା ଥିବାବେଳେ ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ନାହିଁ ସେମାନେ 785 ଟଙ୍କା ଦେବେ ବୋଲି କଲେଜ ପକ୍ଷରୁ ଘୋଷଣା ହୋଇଛି। ହେଲେ ଏଠାରେ ପିଲାଙ୍କୁ 1500 ଟଙ୍କା ଦେବା ପାଇଁ ଜୁଲମ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀଙ୍କୁ ଦିନ 2ଟାରୁ ଦିନ 4ଟା ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ହେବ ବୋଲି କଲେଜ ପକ୍ଷରୁ ନୋଟିସ୍ ଦିଆଯାଇଥିବା ବେଳେ ଦିନ 3ଟା ଆଗରୁ କଲେଜ ଅଫିସ ଗୃହରେ ଝୁଲୁଛି ତାଲା, ଯାହାଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କଲେଜରେ କ୍ଲାସ୍ ହୁଏ ନାହିଁ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି। ଏବଂ ପ୍ରାକ୍ଟିକାଲ କ୍ଲାସ୍ ହେବାର ଦୂରର କଥା, ପ୍ରାକ୍ଟିକାଲ କରିବା ପାଇଁ ଆବଶ୍ୟକ ଜିନିଷ ମଧ୍ୟ ନାହିଁ, ଯାହାଫଳରେ ପିଲାମାନେ ପ୍ରାକ୍ଟିକାଲ କ୍ଲାସ୍ରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, କ୍ଲାସ୍ ରୁମ୍ଠୁ ଆରମ୍ଭ କରି କଲେଜ ଛାତ ଉପରେ ଖାଲି ମଦ ବୋତଲ ଏବଂ କଲେଜ ପରିସରରେ ନା ଅଛି ବାଡ଼, ନା ଅଛି ଗେଟ୍, ନାହିଁ ନାହିଁରେ ଚାଲିଛି କଲେଜ। ହେଲେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କଠୁ ମୋଟା ଅଙ୍କରେ ଟଙ୍କା ନେଉଛନ୍ତି। ହେଲେ ଏ ବାବଦରେ କଲେଜ କର୍ତ୍ତୃପକ୍ଷ ତଥା ଅଧ୍ୟକ୍ଷ ହରିପଦ ପ୍ରମାଣିକଙ୍କୁ ପ୍ରଶ୍ନ ପଚାରିବାରୁ ସେ କହୁଛନ୍ତି, ମୁଁ ଯୁକ୍ତ 2 କଲେଜର ଅଧ୍ୟକ୍ଷ, ମୁଁ ଯୁକ୍ତ 3ର କେହି ନୁହେଁ କହି ସବୁ ପ୍ରଶ୍ନକୁ ଆଡ଼େଇ ଯାଉଛନ୍ତି କଲେଜ ଅଧ୍ୟକ୍ଷ। କିନ୍ତୁ ଗ୍ରାମାଞ୍ଚଳରେ କଲେଜ ଗଢ଼ି ଗରିବ ଖଟିକିଆ ଘରର ଛାତ୍ରଛାତ୍ରୀଙ୍କୁ ଲୁଟୁଛନ୍ତି କଲେଜ କର୍ତ୍ତୃପକ୍ଷ।
ନାଇଁ, ଆମର ଏଠି fifth semester form fill up ହେବ ତ ୟୁନିଭର୍ସିଟି ଯେଉଁ ନୋଟିସ୍ଟା ଆସିଛି ସେଇଟା ମେନସନ୍ ହେଇଛି 750 ଟଙ୍କା। ତାଙ୍କର ପ୍ରାକ୍ଟିକାଲ୍ ଅଛି, ତାଙ୍କର 100 ଟଙ୍କା ଆସେ, 850। ଆମର ପ୍ରାକ୍ଟିକାଲ୍ ନାହିଁ, ଆମର 750 ହେଉଛି। ତ ପ୍ରିନ୍ସିପାଲ୍ କହୁଛନ୍ତି ଯେ 1500 ଟଙ୍କା ଦେବା ପାଇଁ। ଯାଇକି ପଚାରିଲୁ, ସେ କହିଲେ ମୁଁ କିଛି ଜାଣିନି, ସେକ୍ରେଟାରୀ ସାର୍ଙ୍କୁ ପଚାରିଲୁ। ଆମ ସେକ୍ରେଟାରୀ ସାର୍ଙ୍କୁ ପଚାରିଲେ, ସେ କହିଲେ 1200 ଟଙ୍କା ଫର୍ମ ଫିଲ୍ଅପ୍, 300 ଟଙ୍କା ଟ୍ୟୁସନ୍ ଫି। ଆମକୁ ଆମେ ସେ କଥା ପଚାରିଲୁ, କହିଲେ ଟ୍ୟୁସନ୍ ଫି ପକା ହେଇଛି, ତୁମ ଇଚ୍ଛା ଫର୍ମ ଫିଲ୍ଅପ୍ କର, ନ କରିବ ନାହିଁ, ନ ପଢ଼ିତେ ହେବ ନାହିଁ।
ଟ୍ୟୁସନ୍ ଫି କ'ଣ?
ଦେଖ, ସରକାରଙ୍କର ଗାଇଡ଼ଲାଇନ୍ ଅଛି, କଲେଜରେ ତୁମେ ପାଠ ପଢ଼ିବ, ଟ୍ୟୁସନ୍ ପୁଣି କରୁଛି କିଏ? ସେ ଫିସ୍ କିଏ ଦେଉଛି?
ସେଇ କଥା ଆମେ ପଚାରିଲୁ।
ଟ୍ୟୁସନ୍ ଶବ୍ଦ ତ ଉଠିଗଲାନି।
ସେଇ କଥା ଆମେ ପଚାରିଲୁ, ସେ କହିଲେ ଏଇଟା ଅଛି, ତୁମେ ତୁମ ଇଚ୍ଛା କର, ନ କର ନାହିଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କ'ଣ କରୁଛନ୍ତି? ଟ୍ୟୁସନ୍ ଯେଉଁ ମାଷ୍ଟର କରୁଛି, ସିଏ ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ତ ତୁମ କଲେଜରେ ଟ୍ୟୁସନ୍ ପୁଣି କିଏ କରୁଛି?
ସେ କଥା ଆମେ ପଚାରିଲୁ, ଆମ କଲେଜ କ୍ଲାସ୍ ବି ହୁଏ ନାହିଁ।
ତୁମ ଟ୍ୟୁସନ୍ ହୁଏ ଏଠି?
ଟ୍ୟୁସନ୍ ହୁଏନି କି କ୍ଲାସ୍ ବି ହୁଏନି। କଲେଜର ରୁମ୍ ନାହିଁ, ଘର ତିଆରି ହେଉଛି, ସେଇଟା ହେଲା ପରେ କ୍ଲାସ୍ ହୁଏ ପ୍ରିନ୍ସିପାଲ୍ କହୁଛନ୍ତି। କଲେଜର ଲାଇବ୍ରେରୀ କିଛି ନାହିଁ।
ସେ ନାଁଟା କହିଲୁ, ପରିଚୟ ଦେଲ।
ମୋ ନାଁ ହେଉଛି ରୁଦ୍ରନାରାୟଣ ସାହୁ, ମୁଁ ଜୁଲୋଜି ଡିପାର୍ଟମେଣ୍ଟର ପିଲା।
କେଉଁ କଲେଜରେ ପଢ଼ୁଛ?
ଏବଂ ଆମର BNIHS ମହାବିଦ୍ୟାଳୟ।
କ'ଣ ଅଭିଯୋଗ ଅଛି କୁହନ୍ତୁ।
ଅଭିଯୋଗ ହେଉଛି ଆମର ଏଇକି, ଆମର ଏଠି କିଛି ଫେସିଲିଟି ଆମକୁ ମିଳୁନାହିଁ। PMS ନାହିଁ, ଆମର କିଛି ଫେସିଲିଟି ନାହିଁ। ଆମେ ଯଦି ଆସିବା କଲେଜ, ତାହେଲେ ଆମେ ଗୋଟେ ବନ୍ୟା, ଯେମିତି ବନ୍ୟାକୁ ଗୋଟେ କ୍ରସ୍ କରି ଆସିବା, ସେମିତି ବନ୍ୟାକୁ ଆମେ କ୍ରସ୍ କରି ଆସୁଛେ। ତାପରେ ଆମର ଏଠି NCC ବି ନାହିଁ। ଆଉ ସବୁଠୁ ଦୁଃଖର କଥା ହେଉଛି କି ଆମେ ଏଠି କ୍ଲାସ୍ କରିପାରୁନେ। ଆଉ କ୍ଲାସ୍ ଯଦି ବି ଆମେ କହୁଛେ, ମାନେ ଗୋଟେ ମାସରେ ଗୋଟେ କ୍ଲାସ୍ କି ଆମର ହଉ ବି ନାହିଁ ଠିକ୍ସେ ଯଦି ଆସୁଛେ। ତାପରେ ଆମକୁ ସେଠି ଖାଲି କ୍ଲାସ୍ କରୁଛନ୍ତି କ'ଣ ନା ବସ, ଏମିତି ଉଠ, ଏମିତି ପଳେଇ ଯାଉଛେ। ତାପରେ ସବୁ କଲେଜରେ ପ୍ରାକ୍ଟିକାଲରେ ଛୁଆମାନେ ଆମକୁ ଯଦି ପଚାରୁଛନ୍ତି ଯେ ତୁମ କଲେଜର ପ୍ରାକ୍ଟିକାଲ ହୁଏ, ମୁଁ କହୁଛି ନା। ତ ତାପରେ ମୋତେ ପଚାରୁଛନ୍ତି ତୁମର ସେଇଟା କି କଲେଜ? ତାପରେ ମୁଁ ଯଦି କିଛି ଆଉ କଲେଜର ବଦନାମ ତ ମୁଁ କରିପାରିବିନି। ତାପରେ ଯଦି ମୁଁ କିଛି କହୁଛି, ସେମାନେ ମୋତେ ତ୍ରୁଟି କରୁଛନ୍ତି, ମୋତେ ମାନେ ହସରେ ମୋ ମଜା କଥାକୁ ଉଡ଼ାଉଛନ୍ତି।
ଦେଖ, କହିବା ଅନୁସାରେ କିଛି ସୁବିଧା ସୁଯୋଗ ମିଳୁନି, କିନ୍ତୁ ଫି କାହିଁ ଏତେ ବେଶୀ ଅଛି?
ହଁ, ଆମ ସବୁବେଳେ ପ୍ରାକ୍ଟିକାଲ ଦେଖନ୍ତୁ, ଆମ କଲେଜରେ ପ୍ରାକ୍ଟିକାଲ ନାହିଁ, କିନ୍ତୁ ଆମେ ପ୍ରାକ୍ଟିକାଲ ପାଇଁ 1500 ସବୁଥର ଆମେ ଦେଇ ଦେଉଛେ। ଅତି କହିଲେ 100 କମାଉଛନ୍ତି କି 200 କମାଉଛନ୍ତି। ତାପରେ ସେ କହୁଛନ୍ତି ଦେବାକୁ ବାଧ୍ୟତାମୂଳକ।
ହଁ, ମନମୁଖୀ।
ହଁ, ତାଙ୍କର ମନମାନି କରୁଛନ୍ତି। ଯଦି ଅଲଗା କଲେଜରେ ପ୍ରାକ୍ଟିକାଲ ଫି 100 ନେଉଛନ୍ତି, ଆମଠାରୁ 1500 ନେଉଛନ୍ତି। ଆମେ କେଉଁଠୁ ଆଣିବୁ, କେଉଁଠୁ ଦେବୁ? ଆମେ ଚାଷୀ ଘର ପିଲା, ଆମେ କେଉଁଠୁ ଆଣିକି କେଉଁଠି ଦେବୁ?
ତା ଗୋଟେ କହିଲେ ଲୁଟୁଛନ୍ତି।
ଗୋଟେ ପ୍ରକାର କହିଲେ ତ ଲୁଟୁଛନ୍ତି, ମାନେ ବହୁତ ପ୍ରବଳ ଲୁଟୁଛନ୍ତି, ସେମିତି କିଛି ନାହିଁ। ଆଉ ଗୋଟେ ହେଉଛି କି ଆମେ ସତ କଥା କହିବାକୁ ଗଲେ ଆମେ ସାଇନ୍ସ ପିଲା ସତ, କିନ୍ତୁ ଆମେ ଜାଣିନୁ ବିକର କାହାକୁ କୁହାଯାଏ। ଆମକୁ ଏଠି ଦେଖାଇ ନାହାନ୍ତି। ଆମେ ଏତିକି ଜାଣିଛୁ ବିକର ହେଉଛି ଗୋଟେ କାଞ୍ଚ ପାତ୍ର, ବାକି ସେଇଟା କେଉଁ ଆକାର, କେଉଁ ଜିନିଷ, କେଉଁଥିରେ ସେଇଟା ଗଢ଼ା, ଆମେ ସେସବୁ ବିଷୟରେ କିଛି ବି ଜାଣିନେ। ସାମାନ୍ୟ ଗୋଟେ ଛୋଟ ପିଲାକୁ ପଚାରିବେ ଇଂଲିଶ ମିଡ଼ିୟମରେ, ସେ କହିଦେବ ବିକର କ'ଣ। ବାକି ଆମେ +3 ହେଇ ଆସି ପଢ଼ିଲୁଣି, ଆମେ ଜାଣିନୁ ବିକର କ'ଣ। ଟେଷ୍ଟ ଟ୍ୟୁବ୍ ମାନେ ଆମେ ବୁଝୁଛେ ଗୋଟେ କାଞ୍ଚ ନଳୀ, ବାକି କେଉଁ ନଳୀ କେମିତି ଆମେ ଜାଣିନେ।
କାହିଁକି କିଛି ପ୍ରାକ୍ଟିକାଲ ହୁଏନି?
ନାଇଁ, କିଛି ପ୍ରାକ୍ଟିକାଲ ଏଠି ସୁବିଧା ନାହିଁ ବା।
ତାହେଲେ କ'ଣ ପାଇଁ ତୁମ ପାଖରୁ ପଇସା ନେଉଛନ୍ତି?
ପଇସା ନେଉଛନ୍ତି, କହୁଛନ୍ତି ପରା ଆମର ସେଇଟା ଏକ୍ସଟ୍ରା ଫି। ଆଉ ଫର୍ମ ଫିଲ୍ଅପ୍ ପାଇଁ 1500 ପକେଇଛନ୍ତି, ଯେଉଁଠି RHSର ଅଛି 925। ସେଇଟା ଆମେ କମ୍ପ୍ଲେନ୍ କଲା ବେଳକୁ ପ୍ରିନ୍ସିପାଲ୍ ସାର୍ ଡାଇରେକ୍ଟ କଥା ହେଲେ।
ପ୍ରାକ୍ଟିକାଲ କେବେ କରତେ କହିଛନ୍ତି ଆପଣ?
ପ୍ରାକ୍ଟିକାଲ ଆମେ କହିଛୁ, ବାକି ସେ କହିଲେ କି ହେବ, ଏଇ ଯେଉଁ ଘର ତିଆରି ଚାଲିଛି, ସେଇ ଘର ତିଆରି ହେଲେ ହେବ।
ନାହିଁ ବର୍ତ୍ତମାନ ତାଙ୍କର?
ନା, ବର୍ତ୍ତମାନ କିଛି ବି ନାହିଁ।
କିନ୍ତୁ ପ୍ରାକ୍ଟିକାଲ ପାଇଁ
ହଁ, କିନ୍ତୁ ପ୍ରାକ୍ଟିକାଲ ପାଇଁ ପଇସା ନେଉଛନ୍ତି। ତାପରେ ଆଉ ଗୋଟେ ଫର୍ମ ଫିଲ୍ଅପ୍ ପାଇଁ ଯେଉଁଟା 925 ଅଲଗା କଲେଜରେ ଅଛି, ଆମେ ସେଇଟା ସାର୍ଙ୍କୁ ପଚାରିଲୁ ଯେ ଆମର କାହିଁ 1500? ସାର୍ କହିଲେ ତୁମେ ଯାଉନ ଅଲଗା କଲେଜରେ ପଢ଼ିବ, ଆମ ପାଇଁ କାହିଁ ଆସିଛ, ଏମିତି କହୁଛନ୍ତି। ଆମେ ସେତେବେଳେ ଆଉ ସାର୍ଙ୍କୁ, ତାପରେ ସାର୍ ଫୋନ୍ କାଟି ଦେଉଛନ୍ତି, ଆମ କଥା କିଛି ଆଉ ଶୁଣୁନାହାନ୍ତି। ଦାବି ଆମେ ଏଇଆ ରଖିବୁ, ଯଦି କଲେଜର କିଛି ଉନ୍ନତି ନାହିଁ, ତାହେଲେ ଆମ ପାଖରୁ କ'ଣ ପାଇଁ ଶୋଷଣ ହେବ? ଆମେ କେଉଁଠୁ ଆଣିଦେବୁ? ଆମେ ବି ତ ଗୋଟେ ଚାଷୀ ଘର ପିଲା, ଆମେ ବି ମିଡ଼ିଲ୍ କ୍ଲାସ୍, ଆମର କ'ଣ ଭବିଷ୍ୟତ ନାହିଁ ନା? ଆମ ବାପା ମା ଆମକୁ ନେଇ ସ୍ୱପ୍ନ ଦେଖିଛନ୍ତି, କ'ଣ ଏମିତି କଲେଜରେ ପଢ଼େଇକି ଆମେ କ'ଣ ଆମର ସ୍ୱପ୍ନ ଭବିଷ୍ୟତ ପୁରା କରିପାରିବା? ଆମେ ଯେଉଁଠି ଗୋଟେ ବିଦେଶ ଯିବା, ଯଦି ଆମକୁ କିଛି ପଚାରିବେ ପ୍ରାକ୍ଟିକାଲ ଜିନିଷ, ଆମେ କିଛି ଜାଣିନେ, କ'ଣ କହିବା? ସେଠି କଲେଜ ବୁଝୁନାହାନ୍ତି ଯେ ତାଙ୍କର ନାମ ପଡ଼ିବ। ଆମେ ଯଦି କହିବା ଯେ ଆମେ ଏଇ କଲେଜରେ ପଢ଼ୁଛେ, ଆମେ ସିନା ଚୁପ୍ ରହିଯିବା ଯେ ଆମେ ମୂର୍ଖ, ଆମେ ଚୁପ୍, କିନ୍ତୁ ଆମ ଭିତରେ ଆମ କ୍ୱାଲିଟି ଅଛି, କିନ୍ତୁ କଲେଜ ଆମକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେଉନାହିଁ। ସବୁବେଳେ ଆମ ପାଖରୁ ଲୁଟି ଚାଲିଛି।
ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।